ଏତେ ବି ବର୍ଷା ମୋତେ ଦରକାର ନଥିଲା, ଟିକେ ବେଶୀ ବର୍ଷା ହେଇଗଲା। ଏତେ କଷ୍ଟରେ ମୁଁ ଟେଣ୍ଟ ଲଗେଇଥିଲି, ବର୍ଷା ଆସିଲା, ପବନ ଆସିଲା, ସବୁ ଦେଖନ୍ତୁ କେମିତି ପଡ଼ିଛି। କ'ଣ ତୋ ନା ବସିବୁ ନା ଗାଡ଼ିରେ? ଗାଡ଼ିରେ ବସିବୁ ନା? ରେ ଭାଇ, ସେପଟେ ମୟୂର ବୋବଉଛନ୍ତି ସେପଟେ, ସେ ଶୁଭୁଛି କେତେ ଜୋରେ। ହଁ, ସେ ଝାଟଟା ଟିକେ କାଟିଦେନି, ସେ ଝାଟଟା ଘୁଞ୍ଚେଇ ଦିଅ ଟିକେ। ଓକେ, ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ମୋ କ୍ୟାମ୍ପିଂ ଲୋକେସନ୍ରେ। ଏଇଟା ଅଛି ସୁନାଘାଇ ଡ୍ୟାମ୍ର ରିଜର୍ଭର। ତ ସାମ୍ନାରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେଇଟା ସବୁ ଅଛି ହଦଗଡ଼ ରେଞ୍ଜର ଗଡ଼ଚଣ୍ଡୀ ସାଇଡ଼୍ର ପାହାଡ଼। ତ ମୁଁ ବର୍ତ୍ତମାନ ଅଛି ରାମଚଣ୍ଡୀ ସାଇଡ଼୍ରେ। ତ ଏଇ ମଝାମଝି କେଉଁ ଗୋଟେ ଲୋକେସନ୍ରେ ମୁଁ ଆଜି କ୍ୟାମ୍ପିଂ କରିବି। ତ ମୁଁ ଆଉ ଟିକେ ଜଷ୍ଟ ଆଗକୁ ପଳାଉଛି, ଦେଖାଯାଉ ଯଦି ଆଉ ଟିକେ ଭଲ ଲୋକେସନ୍ ମିଳିଲା, ଆଉ ଟିକେ ଭଲ ଲାଗିବ। ଟାଇମ୍ ହେଇଛି 1:52, ମାନେ 2ଟା ହେଇଗଲାଣି। ଦେଖାଉଛି ବର୍ଷା ତ ହେବ ଅଳ୍ପ ସମୟ ଭିତରେ। ଟାର୍ପଟା ଲଗେଇଦେଲେ ଆରାମସେ ରୋଷେଇ କରିହେବ। ଓକେ, ବଡ଼ ଜବରଦସ୍ତ ମାହୋଲ ଅଛି ଏଠି। ତ ଲାଷ୍ଟ କ୍ୟାମ୍ପିଂ ଆମେ ଯେଉଁ ଯାଇଥିଲୁ ଦେଓ ଡ୍ୟାମ୍, ସେଠି ବି ସେମିତି ପହଞ୍ଚୁ ପହଞ୍ଚୁ ଏଇଭଳିଆ ମାହୋଲ ଥିଲା ଆଉ ରାତି ସାରା ବର୍ଷା ହେଲା। ତ ଏଠି ବି ସେମିତି କିଛି ମାହୋଲ ଅଛି, ମାନେ ପହଞ୍ଚୁ ପହଞ୍ଚୁ ପୁରା ଦେଖିପାରୁଥିବେ ବାଦଲ ଫୁଲ୍ ଅଛି ଚାରିଆଡ଼େ। ତ ଦେଖାଯାଉ ବର୍ଷା କେତେବେଳେ ହେଉଛି। ବର୍ଷା ପକେଇବା ଷ୍ଟାର୍ଟ। ଯାହା ଅପେକ୍ଷାରେ ଥିଲି ଆସିଗଲା। ବର୍ଷା ବହୁତ ଜୋରରେ ଆସୁଛି, ଟିପ୍ ଟିପ୍ ପକେଇଲାଣି। ସେ ସାଉଣ୍ଡରୁ ସାଉଣ୍ଡ ଶୁଭାଯାଉଛି ନା କେତେ ଜୋରରେ ବର୍ଷା ଆସୁଛି, ଛେଚିଦେବ ପୁରା ଆସିକି। ବର୍ଷା ଦେଖୁଛନ୍ତି ତ କେମିତି ହେଉଛି? ବର୍ଷା, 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 ବର୍ଷା। ଏଠି ପଳେଇବା, ଏଠି ପଳେଇବା, ଦୌଡ଼ି ପଳେଇବା, ଦୌଡ଼ି ପଳେଇବା, ଦୌଡ଼ି ପଳେଇବା ଭାଇ, ଏଠି ପଳେଇବା। ବର୍ଷା ପକେଇବନି, ପଳେଇବା ଏଠିକି।
ଏଠି ଗୋଟେ ଟପ୍ ଟପ୍ ହେଇକି ପାଣି ବୋହିଲାଣି। ସେ ଯେଉଁ ପାଲ ବାନ୍ଧିଛି ସେପଟେ ପାଣି ଆସୁଛି। ଭାଇ, କେତେ ଜୋରେ ବର୍ଷା ହେଉଛି। ମୁଁ ପାଲଟା ଗୋଟେ ଠିକ୍ କଲି, ପାଣି ମାନେ ଭୟଙ୍କର ପାଣି ଭିତରକୁ ଯାଉଛି। ଏତେ ବି ବର୍ଷା ମୋତେ ଦରକାର ନଥିଲା, ଟିକେ ବେଶୀ ବର୍ଷା ହେଇଗଲା। ଏଠି ତ ଝରଣା ଚାଲିଛି, ଝରଣା ଝରଣା, ଏପଟେ ଝରଣା ବହୁଛି। ପାଣି ବହୁତ ଆସିଲାଣି, ମୋତେ ଏବେ ବନ୍ଦ କରିବା ପାଇଁ ପଡ଼ିବ ମାନେ ଡିଗିଟା ଏଟାକୁ। ପାଣି ଭୟଙ୍କର ପଳେଇ ଆସିବ ଟିକେ ଖୋଲିଲେ ବି। ପଳା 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 ପଳା, ବାହାରକୁ ପଳା, ବାହାରକୁ ପଳା, ବାହାରକୁ ପଳା। ଟିକେ ବର୍ଷା କମିଲାଣି। କି ବର୍ଷା କିରେ, କିଛି ସମୟ ପାଇଁ ମୁଣ୍ଡ ଖରାପ କରିଦେଲା। ଏଠି ଦେଖନ୍ତୁ ଟେଣ୍ଟ ଫେଣ୍ଟ ସବୁ ପଡ଼ିଛି କେମିତି। ମୁଁ ଆକ୍ଚୁଆଲି ଯେଉଁ ପକେଇଥିଲି ଡିଗିଟା, ତ ଟେଣ୍ଟ ଫେଣ୍ଟ ସବୁ ତଳେ ପଡ଼ିଗଲା। ଏବେ ପାଣି ପୁରା ସଂରକ୍ଷଣ ହେଇଯାଇଛି ମୋ ପାଖରେ। ମୁଁ ଗାଧେଇ ପାରିବି, ଏତେ ପାଣି ଅଛି। ମାଛ ଛାଡ଼ିପାରିବି, ମାଛ ଚାଷ କରିପାରିବି, ଡ୍ୟାମ୍ ବନେଇ ପାରିବି। ପାଣିର ଅଭାବ ନାହିଁ। କେତେ ପାଣି ନେବ ନିଅ। ଠିକ୍ ଅଛି, ଏବେ ମୁଁ ଟିକେ ରୋଷେଇ କରିଦେଉଛି। ଭୋକ ମାନେ ଅଲଗା ପ୍ରକାର। ଭାଇ, ପାହାଡ଼ ସବୁ କ'ଣ ଦେଖାଯାଉଛି, ମୁଣ୍ଡ ଖରାପ। ଦେଖାଯାଉଛି ନା? ଏବେ ଦେଖାଯାଉଥିବ। ଫ୍ରଣ୍ଟରେ ଯେଉଁ ଭ୍ୟୁ ଅଛି କ'ଣ କହିବି। ଏବେ ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁ ଟାୟାର ପଛ ଟିକେ ପାଣି ଲିକ୍ କଲାଣି। ଦେଖନ୍ତୁ, ଦେଖୁଛ ନା, ଡ୍ରପ୍ ଡ୍ରପ୍ କେମିତି ଲିକ୍ କରୁଛି ଏଠି। ଅଢ଼ୁଆ ହେଲା ସେଇଠି। ଯାହା ବି ହଉ, ସେ ସାଇଡ଼୍ରେ ମୁଁ ପୁରା ଟେବଲ୍ ରେଡ଼ି କରିଦେଇଛି, ଗ୍ୟାସ୍ ଫ୍ୟାସ୍ ଲଗେଇଦେଲିଣି। ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ମୁଁ ଭାବୁଛି ବେଶୀ କିଛି କରିବିନି। ବାସୁମତୀ ରାଇସ୍ ନେଇକି ଆସିଛି। ଉଫ୍, କ'ଣ ଦେଖାଯାଉଛି ମୋ ସେପଟ ଦେଖିଲାକୁ ମାନେ ଏପଟକୁ ଅନେଇବା ପାଇଁ ଇଚ୍ଛା ହେଉନି। ୱାଓ, ଜବରଦସ୍ତ ଭ୍ୟୁ ଅଛି। ମୋତେ ଓନ୍ଲି ଟାଇମ୍ ଲାପ୍ସ ଲଗେଇବା ପାଇଁ ଇଚ୍ଛା ହେଉଛି ବର୍ତ୍ତମାନ। ତ ଯାହା ବି ହଉ, ମୁଁ ଏବେ ଟିକେ ବାସୁମତୀ ରାଇସ୍ ନେଇକି ଆସିଲି, ତ ଫଟାଫଟ ଟିକେ ଭାତ ବନେଇ ଦେଉଛି ଆଉ ଟିକେ ଡାଲ ଫ୍ରାଏ କରିଦେବା, ବାସ୍, ଆଉ କିଛି କରିବାର ନାହିଁ। ଏଇ ଯେଉଁ ପାଗକୁ ଆଉ ବେଶୀ ରୋଷେଇ ଫୋଷେଇ କଲେ ବିରକ୍ତ ଲାଗିବ, ଏନ୍ଜୟ କରିବାର ଅଛି। ଜବରଦସ୍ତ ଲାଗୁଛି, ଜବରଦସ୍ତ।
ସେ ପାହାଡ଼ ଟପ୍ଟା ପୁରା ବାଦଲ ଫୁଲ୍, ଦେଖିପାରୁଛନ୍ତି ନା? ଗୋଟେ ବଡ଼ ଭୁଲ ହେଇଯାଇଛି କ'ଣ, ମୁଁ ଦିଆସିଲି ଆଣିନି କି ଲାଇଟର ଆଣିନି। ତ ଭାବନ୍ତୁ ମୁଁ ନିଆଁ କେମିତି ଲଗାଉଥିବି, ନାଇଁ କି? ଆକ୍ଚୁଆଲି ଯେଉଁ ଛୋଟ ଗ୍ୟାସ୍ଟା ଅଛି ମୋ ପାଖରେ, ପୋର୍ଟେବଲ୍ ବାଲା ଗ୍ୟାସ୍, ସେଥିରେ ମାଚିସ୍ ଦରକାର ହୁଏନି। ସେଥିରେ ବାଇ ଡିଫଲ୍ଟ ମାନେ ଅନ୍ କଲା ମାନେ ଇଗ୍ନାଇଟ୍ ହେଇଯାଏ। ତ ସେଇଟାକୁ ମୁଁ ଲଗେଇକି ପ୍ରଥମେ ଗୋଟେ କାଗଜରେ ନିଆଁ ଲଗାଉଛି। କାଗଜ ବି ମିଳିବା ମାନେ ମୁସ୍କିଲ ଥିଲା। ମୁଁ ଯେଉଁ ଆଜି କିଛି ଆଣିଥିଲି ରିଲାଏନ୍ସରୁ, ସେ ଯେଉଁ ବିଲ୍ଟା ଥିଲା ତାକୁ ଚିରି ଚିରି ଟିକେ ଟିକେ ନିଆଁ ଲଗାଉଛି। ଆଉ ସେ ଯେଉଁ ଗ୍ୟାସ୍ଟାକୁ ପାଖରେ ରଖିଛି, ବାରମ୍ବାର ଲିଭି ହେଉଛି। ପବନ ଏବେ ତୁହାକୁ ତୁହା ଦେଉଛି, ମଝିରେ ମଝିରେ ଜୋର ଏକାଥରେ ପବନ ଦେଉଛି, ତ ସେତେବେଳେ ଟିକେ ଲିଭି ଲିଭା ଯାଉଛି, ତ ପୁଣି ଲଗାଇବା ପାଇଁ ପଡ଼ୁଛି। ତ ଏବେ ମୁଁ ଟେଣ୍ଟଟାକୁ ଗୋଟେ ସାଇଡ଼୍ ଛୋଟ କରିଦେଇଛି ଟିକେ, ଯେମିତି ପାଣି ଏପଟୁ ଗଡ଼ିବ। ଏବେ ତ ଫିଲହାଲ ମାନେ ବର୍ଷା ବନ୍ଦ ଅଛି ପୁରା। ତ ଯେଉଁମାନେ ବି ଯାଉଛନ୍ତି, ବହୁତ କମ୍ ଲୋକ ଏ ସାଇଡ଼୍ରେ ଯାଆନ୍ତି, ଆଉ ଯିଏ ବି ଯାଉଛନ୍ତି ଟିକେ ଅନ୍ୟ ଅନ୍ୟ ଯାଉଛନ୍ତି। ଆକ୍ଚୁଆଲି କରୁଛି କ'ଣ ଏଠି ବର୍ଷାରେ, ଏଠି ଟିକେ ପାଣି ଦେଖନ୍ତୁ ତଳେ ଅଛି, ଚପ୍ ଚପ୍ ଟିକେ ହେଇଗଲାଣି। ମୁଁ କ୍ୟାମେରା ଆଙ୍ଗେଲ୍ ମାନେ ଟାଇମ୍ ଲାପ୍ସ ଚକରରେ ଭାତ ଗାଳିବା ପାଇଁ ଭୁଲି ଯାଇଥିଲି, ତ ଭାତ ଟିକେ ହାଲକା ପେଜୁଆ ହେଇଯାଇଥିଲା, ମାନେ ଗାଳିଲେ କିଛି ବାହାରିଲାନି, ପାଣି ସବୁ ଟାଣି ନେଇଛି ସେ। ଯାହା ବି ହଉ ଗୋଟେ କାଢ଼ି ଦେଇଛି ଷ୍ଟିକ୍। ଏଇ ଗ୍ୟାସ୍ଟା କାଢ଼ିକି ରଖିଛି, ମଝିରେ ମଝିରେ ଲଗାଉଛି। ଆଉ ତ ଏଠି ମୁଁ ବର୍ତ୍ତମାନ ପିଆଜ ଫିଆଜ କାଟି ଦେଉଛି। ତ ଗୋଟା ହିଁ ଅଛି ପୁରା ହରଡ଼ ଡାଲି, ସେ ପୁରା ମାନେ ରାଗିକି ଥିବ। ଓକେ, ତ ହରଡ଼ ଡାଲି ସିଝିବା ପାଇଁ ବୋଧେ ଚିକେନ୍ ଠାରୁ ଅଧିକ ସମୟ ନିଏ, ନାଇଁ କି? ମୁଁ ଆସିକି ପହଞ୍ଚିଲି ସେ ପାଖାପାଖି 2ଟା ହେଇନଥିଲା ବୋଧେ ପହଞ୍ଚିଥିଲି, 4:30 ହେଇଗଲାଣି। ଓକେ, 4:41 ହେଲାଣି ଟାଇମ୍, ବହୁତ ବଢ଼ିଆ। ଲାଷ୍ଟ ଯେଉଁ ଆମେ ଯାଇଥିଲୁ, ଲାଷ୍ଟ କ୍ୟାମ୍ପିଂ ଯେଉଁ ଆମେ ଯାଇଥିଲୁ, ଆପଣ ଯଦି ଦେଖିନାହାନ୍ତି କାଇଣ୍ଡଲି ଦେଖିନିଅନ୍ତୁ। ଦେଓ ଡ୍ୟାମ୍ ବା ହାତୀବାରି ଡ୍ୟାମ୍ ଯେଉଁ ଯାଇଥିଲୁ, ସେଠି ବି ସେମିତି ଖାଉ ଖାଉ ଲଞ୍ଚ ମୋର 5ଟା ହେଇଯାଇଥିଲା। ତ ଏଠି ବି ପୁଣି 5ଟା ହେଇଯିବ, 4:40 ତ ଏବେ ବି ହେଇଗଲାଣି। ତ ଆଉ ଯଦି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଛି, କାଇଣ୍ଡଲି ଟିକେ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, କାରଣ ଏବେ ଦେଖନ୍ତୁ କିଛି ଭିଡ଼ିଓ ଅଛି ଯେଉଁଥିରେ ମାନେ ପାଖାପାଖି 10,000ରୁ ଅଧିକ ସବୁ ଭ୍ୟୁଜ୍ ଅଛି, କିନ୍ତୁ ଚ୍ୟାନେଲରେ ସବସ୍କ୍ରାଇବର ସେ 2000 ପାଖାପାଖି। ସେଇଟା ଗୋଟେ ବଡ଼ କନସର୍ନ। ଟିକେ କାଇଣ୍ଡଲି ସପୋର୍ଟ କରନ୍ତୁ ନୂଆ ଚ୍ୟାନେଲଟେ, କାଇଣ୍ଡଲି କମେଣ୍ଟ ବି କରନ୍ତୁ। ବହୁତ ସାରା ରିକ୍ୱେଷ୍ଟ ହେଇଗଲାଣି ଯେ ଆକ୍ଚୁଆଲି ଓଡ଼ିଆରେ ମୁଁ ବ୍ଲଗ୍ ବନେଇବା କଣ୍ଟିନ୍ୟୁ କରିବି ନା ହିନ୍ଦୀକୁ ଜମ୍ପ କରିବି। ତ ସେଟା ବି ଗୋଟେ ବଡ଼ କନସର୍ନ ମୋ ପାଇଁ ବର୍ତ୍ତମାନ। ଜଣେ କିଏ ମଉସା ଆସୁଛନ୍ତି ବୋଧେ, ମାନେ ପଚାରିବେ ଲାଗୁଛି। ନାଇଁ, ଏବେ କିଛି ପିଲା ଗଲେ ସେପଟେ ମାଛ ଧରୁଛନ୍ତି, ତାଙ୍କୁ ପଚାରୁଥିଲେ, ସେ କହୁଛନ୍ତି ମାଛ ତ ପଡ଼ୁଛନ୍ତି। ଆଜି ଗୋଟେ ବଢ଼ିଆ ମୁଁ ଲେସନ୍ ଶିଖିଲି, ଜୀବନରେ କେବେ କ୍ୟାମ୍ପରେ ଆଣିକି ଡାଲି ବସେଇବିନି, ସେ ପୁଣି ଖାଲି ଗ୍ୟାସ୍ରେ, ମେନଲି ହରଡ଼ ଡାଲି, ଆଉ ସେ ପୁଣି ୱିଦାଉଟ୍ ପ୍ରେସରରେ, ସେ ପୁଣି କ୍ୟାମ୍ପିଂରେ। ଭାବନ୍ତୁ ମୁଁ ଅଧା ଘଣ୍ଟା ହେଲା ବସିଲିଣି, ସେ କିଛି ବି ହେଇନି, ମାନେ ଜଷ୍ଟ ଦାନ୍ତରୁ ଚୋବେଇ ହେଉଛି, କିନ୍ତୁ ସେ ମିଶୁନି ଜମା। ତ ଆଜି ମୁଁ ବୁଝିପାରିଲି କ'ଣ ପାଇଁ ଘରେ ପ୍ରେସରରେ ବସାନ୍ତି ହରଡ଼ ଡାଲିଟାକୁ। ବର୍ଷା ପକେଇଲା, ଓ ମାଇ ଗଡ୍! ଆରେ ଖାଇବା ହେଇଯାଏ ରେ, ପୁଣି ଯଦି ସେଇଭଳିଆ ବର୍ଷା ପକେଇବ ପୁଣି ଅଡ଼ୁଆ ହେଇଯିବ। ପୁଣି ସବୁ ପାହାଡ଼ ଉପରେ ବାଦଲ ଫୁଲ ହେଇଗଲାଣି। ହେଇଗଲାଣି, ହେଇଗଲାଣି, ହେଲା। ସେ ମିଶୁନି, ମୁଁ ଜାଣିନି କ'ଣ ପାଇଁ ମିଶୁନି, କିନ୍ତୁ ଡାଲି ସିଝିଗଲାଣି, ଖାଇ ହବ। ମୁଁ ଟିକେ ଚାପି ଦେଉଛି ଚାମଚରେ। ପ୍ରେସରରେ କଲେ ଟିକେ ମିଶିଯାଏ, ଭଲ ଲାଗେ। ବାବାରେ, କେତେ ଜୋର ପବନ ଦେଲାଣି। ହେଲାନି ତ, ଆଉ 5 ମିନିଟ୍ ବସିଯାଉ ଟିକେ। ଆଉ କଞ୍ଚା ଲଙ୍କା ମୋ ପାଖରେ ନାହିଁ। ମୁଁ ଯାହାହେଲେ କିଛି ଭୁଲିକି ଆସିବି, ଖାଲି ତ ଆସିବିନି ନା। ସୋରିଷ ଅଛି ମୋ ପାଖରେ, ସୋରିଷ।
ପୁଣି ଗୋଟେ ବହୁତ ବଡ଼ ଭୁଲ, ମୁଁ ରେକର୍ଡ଼ିଂ ମାରିନି, ଡାଲି ଢାଳିଦେଲି। ଢାଳି ତ ଦେଇଛି, ଆଉ କ'ଣ କରିବା? ଠିକ୍ ଅଛି, ବେଳେବେଳେ ଏମିତି ହେଇଯାଏ ମୋ ସହିତ। ତ ଡାଲି ମୁଁ ଟେଷ୍ଟ କରିଥିଲି, ଚଳିବ। ଟିକେ ବଟର୍ ପକେଇ ଦେଇକି ତାକୁ ଟିକେ ବଟରି ବଟରି କରିଦେଉଛି ଟିକେ। ଆଉ ଘିଅ ପକେଇଥିଲେ ଏତେ ନା, ବଟର୍ ଅଛି, ପକାଅ ବଟର୍। ମାନେ ଏଣ୍ଡ ରେଜଲ୍ଟ ବହୁତ ଭଲ ଅଛି। ତ ଫାଇନାଲି ମିଶନ ଡାଲି ସକ୍ସେସ୍। ମୋତେ ଏବେ ଲାଗୁଛି ପୁରା ମୁଁ ସକ୍ସେସଫୁଲି ଚନ୍ଦ୍ରକୁ ଗୋଟେ ରକେଟ୍ ପଠେଇଦେଲି। ବର୍ଷା ପକେଇଲାଣି, ବଢ଼ିଆ ବର୍ଷା ପକାଉଛି। ତ ଟାଇମ୍ ହେଇଗଲା ଠିକ୍ 5ଟା 10। ମୁଁ କ'ଣ କରିବି ଏବେ? ମୋ ପାଖରେ ଦହି ଅଛି, ଟିକେ କାକୁଡ଼ି ଅଛି, ଟିକେ କାଟି ଦେଉଛି। ଖାଲି ଭାତ ଡାଲି କ'ଣ ଖାଇବା? ଏମିତି ତ ଲେଟ୍ ହେଲାଣି, ଆଉ 10 ମିନିଟ୍ ଲେଟ୍ ହେବ, କ'ଣ ଅଛି? ଓକେ, ଏଇଟା ଗୋଟେ ମୁଁ ଆଣିଛି ପରିବା ଡବା, କାହିଁକିନା ପରିବାଟା ତ ଭିତରେ ରହିଲାକୁ ଟିକେ ଗ୍ୟାସ୍ ହେଇଯାଉଛି। ଏଥିରେ ବହୁତ ସାରା ଜିନିଷ ଅଛି। ମୁଁ ଦହି କାଟି ନେଉଛି ଗୋଟେ, କାକୁଡ଼ି ଆଉ ଟମାଟୋ, ବାସ୍ ଏତିକି ହେଲେ ହେଇଯିବ। ମୁଁ କିନ୍ତୁ କଞ୍ଚା ଲଙ୍କା ଭୁଲି ଆସିଲି। ଏ ଜିନିଷ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଏଥିରେ ଦେଖନ୍ତୁ ଫୁଟା ଫୁଟା ଅଛି, ମାନେ ଏୟାରଟା ଭିତରକୁ ଯିବ ସବୁବେଳେ। ଓକେ, ସାଲାଡ଼ କାଟୁ କାଟୁ ମନେ ପଡ଼ିଲା ଯେ ଏଠି ଗୋଟେ ଅଦା ଥିଲା, ପକେଇନି, ମାନେ ଡାଲିରେ ପକେଇବା କଥା। ପଛରେ ଖାଇଦେବି ନହେଲେ, ଆଉ କ'ଣ କରିବି? ଖାଇସାରିଲା ପରେ ଖାଇଦେବି। ଆଉ ଖୋଲରେ, ଇଏ ସବୁବେଳେ ମଝିରୁ କାହିଁ ଖୋଲେ ଏମିତି? ପ୍ରବଳ ଦହି ଅଛି, ପ୍ରବଳ ଦହି। ଆହ, ଏକାଥରେ ଖସିଛି। କେକ୍ କାଟିଦେମି କି? ଓହୋ, ହେଇଗଲା, ଆଉ କ'ଣ? ଦେଖିଲେ ନା କେମିତି ବାହାରିଲା? ଓହୋ, ଟେକ୍ସଚର ଦେଖ, ଟେକ୍ସଚର। ଏବେ ଖାଇବା ହବ ଶହେ ଶହେରେ, କିଏ ଅଟକେଇ ପାରିବେନି ମୋତେ ଆଉ। ଖାଲି ଭାତ ଡାଲି ଗୋଟେ ବଡ଼ ଥାଳିରେ ଖାଇଲେ ମାନେ ଲାଜ ଲାଗିବ। ଏ ଛୋଟିଆ ଜାଗାରେ ଖାଇଦେଲେ କାମ ସରିଲା। ଡାଲି ଦେଖୁଛନ୍ତି ତ? ଡାଲି ଦେଖନ୍ତୁ। ୟାଠୁ କ'ଣ ଆଉ ଭଲ ଡାଲି ବନେଇଦେବ ନା କ'ଣ? ଏକ ନମ୍ବର ଡାଲି ପୁରା। ଦେଖୁଛନ୍ତି ତ? ଓହୋ, କ'ଣ କହିମି ଆଉ? ତ ଯାହା ହେଇଛି, ଆଉ କ'ଣ କରିବି? ତ ଦେଖନ୍ତୁ, ଫାଇନାଲି ମୋ ଲଞ୍ଚ ରେଡ଼ି, ସେଇଟା ବି ସନ୍ଧ୍ୟାବେଳେ। ଏକ ନମ୍ବର ଲଞ୍ଚ ପୁରା, ଏକ ନମ୍ବର ଲଞ୍ଚ। ଏତେ ପରିଶ୍ରମ ପରେ ଯେଉଁ ଖାଇବି, ଖରାପ କହିହେବ? ଚାନ୍ସ ନାହିଁ। ମାନେ ଡାଲି ଏତେ ବି ଖରାପ ହେଇନି, କିନ୍ତୁ ଯେମିତି ଡାଲି ହୁଏ ସେମିତି ହେଇନି, ଏଇଟା ହେଲା କଥା। ତ ଏଠି ପ୍ଲେଟ୍ ଫ୍ଲେଟ୍ ସବୁ ଯେଉଁ ସ୍ତରରେ ସଫା ହେଇଛି, ତ ଆପଣ ଅନୁମାନ ଲଗେଇ ପାରୁଥିବେ ମୋତେ କେଉଁ ରେଟ୍ରେ ଭୋକ ଲାଗିଥିଲା। ସବୁ ଚାଟି ଦେଇଛି। ତା ନାଁ କ'ଣ? କ'ଣ ତୋ ନାଁ? ବସିବୁ ନା ଗାଡ଼ିରେ? ଗାଡ଼ିରେ ବସିବୁ ନା?
ହଁ, କହ।
ବସିବୁ ନା? ତୋ ନାଁ କ'ଣ କହ ଟିକେ।
କହ।
କହୁନୁ।
ଦେବଦତ୍ତ ହେମ୍ବ୍ରମ କହ।
ଦେବଦତ୍ତ। ଏ ମୋର ବି ଗୋଟେ ପୁଅଟେ ଅଛି।
ଏଇଭଳିଆ ଦେଖାଯାଏ ଚୁଇଁଟେ। ତା ହାତଟେ ଲଗଉଥିବ ହେଲା ଭଲ। ତୋ ନାଁ କ'ଣ? ଦାସ। ତା ଆଗରୁ କିଛି ନାହିଁ କି ଦାସ? ତୋ ନାଁ ଦାସ କିଏ ଦେଲା? ଭଲ ନାଁଟେ ଦେଲୁନି। ତା ନାଁ କ'ଣ? ତା ନାଁ? ଓକେ, ଧନ୍ୟବାଦ, ଧନ୍ୟବାଦ। ଦୁଇ ଜଣଙ୍କୁ ମୁଁ ଦେଇଥିଲି ଦିଆସିଲ ଆଉ ପାଣି ଆଣିବା ପାଇଁ। ଧନ୍ୟବାଦ, thank you. କେଉଁ କ୍ଲାସ୍ରେ ପଢ଼ୁଛ ଦୁଇ ଜଣ? ତୋର କେଉଁ କ୍ଲାସ୍? କେଉଁ କ୍ଲାସ୍? ସେଇଠି ରଖିଦେ, ସେଇଠି ରଖ, ଚେୟାର ଉପରେ ରଖିଦେ ସେଇଠି। ବାସ୍। ରେ ଭାଇ, ସେପଟେ ମୟୂର ବୋବଉଛନ୍ତି ସେପଟେ, ସେ ଶୁଭୁଛି କେତେ ଜୋରେ? ରାତିରେ ବି ମୁଁ ଶୁଣିପାରୁଛି ମୟୂର ସାଉଣ୍ଡ। ତାହେଲେ ଖରା ଦିନରେ ଭାଇ କହୁଛନ୍ତି ଏବେ ଯେହେତୁ ବର୍ଷା ଫର୍ଷା ହେଇଛି, ଭାଲୁମାନେ ଆସିବେ, ବିଲକୁ ଯିବେ ନାଇଁ କି? ତ ବିଲ ଆଡ଼କୁ ଯିବେ ଉଇ ଖାଇବା ପାଇଁ। କିନ୍ତୁ ଏଠି ଯେଉଁ ବଢ଼ିଆ ସାଉଣ୍ଡ କରୁଛନ୍ତି ମୟୂର ସବୁ।